ଭିସୁଟ ଛାତ୍ରୀ ଚିନ୍ମୟୀ ପ୍ରିୟଦର୍ଶିନୀ ମୃତ୍ୟୁ ଘଟଣା ଆସିଲା ଚିନ୍ମୟୀଙ୍କ ଡାଇଟମ୍ ଟେଷ୍ଟ ରିପୋର୍ଟ। ଏ ହେଉଛି ସେହି ରିପୋର୍ଟ। ରିପୋର୍ଟରେ ସ୍ପଷ୍ଟ ଭାବରେ ଲେଖାଯାଇଛି, ପାଣିରେ ବୁଡ଼ି ଚିନ୍ମୟୀଙ୍କର ମୃତ୍ୟୁ ହୋଇଛି। ଅର୍ଥାତ୍ ପାଣିରେ ପଡ଼ିବା ପରେ ତାଙ୍କର ମୃତ୍ୟୁ ହୋଇଛି। ବ୍ୟବଚ୍ଛେଦ ରିପୋର୍ଟରେ ବି ପାଣିରେ ବୁଡ଼ି ମୃତ୍ୟୁ ହୋଇଥିବା କୁହାଯାଇଥିଲା। ଏବେ ଚିନ୍ମୟୀଙ୍କ ଭିସେରା ରିପୋର୍ଟକୁ ଅପେକ୍ଷା କରାଯାଇଛି। ପୂର୍ବରୁ ଭିସୁଟ ଛାତ୍ରୀ ଚିନ୍ମୟୀ ସାହୁଙ୍କ ମୃତ୍ୟୁ ମାମଲାରେ ଯଦିଓ ତଦନ୍ତ ଚାଲିବ, ତଥାପି ହତ୍ୟା ନୁହେଁ ବୋଲି କହି ଏକ ପ୍ରକାର ଗାର ଟାଣି ଦେଇଥିଲେ ସମ୍ବଲପୁର ଏସ୍ପି। ଏପଟେ ପୁରୁଷ ବନ୍ଧୁ ପ୍ରୀତିମାନ ଦେ ଏବଂ ମାନସ ଟୁଡୁଙ୍କ ନୋଟିସ୍ ଦେଇ ଛାଡ଼ି ଦେଇଛି ପୋଲିସ। ଆବଶ୍ୟକ ପଡ଼ିଲେ ଉଭୟଙ୍କୁ ପୁଣି ଥାନାକୁ ଡକାଯିବ। ଏଥିପାଇଁ 7 ଦିନ ବୁଲାରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଥିଲା।
ଡାୟାଟମ୍ରେ ଆମେ ମାଗିଥିଲୁ, ଡାୟାଟମ୍, ପ୍ରେଜେନ୍ସ ଅଫ୍ ଡାୟାଟମ୍ ଅଛି କି ନାହିଁ, ତ ସେଟା ପଜିଟିଭ୍ ଆସିଛି। Diatom is present in the bone marrow. ତ ସେଟା ଯେଉଁ ପୋଷ୍ଟମର୍ଟମ୍ ରେଜଲ୍ଟ ଆସିଥିଲା କି ଆଣ୍ଟିମର୍ଟମ୍ ଡ୍ରାଉନିଂ ଅଛି, ସେଟା ହିଁ ପ୍ରୁଭ୍ କରୁଛି କି cause of death is due to drowning. Water ବଡିରୁ ଯଦି ରିକଭର କରାଯାଏ, ସେଟା ସେ ୱାଟର ବଡିରେ ହିଁ ମରିଥିଲା କି ବାହାରୁ ମାରିକିରି ପକେଇଛନ୍ତି କି ଅନ୍ୟ ମାରିଲା ପରେ ପାଣିରେ ପକେଇଛନ୍ତି, ଏସବୁ ଜାଣିବା ପାଇଁ ନର୍ମାଲି ଡାୟାଟମ୍ ଟେଷ୍ଟ ପାଇଁ ରିକ୍ୱିଜିସନ୍ କରାଯାଏ। ଏଟା ବି କରୋବୋରେଟିଭ୍ ଏଭିଡେନ୍ସ ଅଛି। ତ ଆମେ ସେଥିପାଇଁ ଏଥିରେ ବଡି ୱାଟର ବଡିରୁ ରିକଭରି ହେଇଥିଲା, ତ ଆମେ ଡାୟାଟମ୍ ଟେଷ୍ଟ ପାଇଁ ଲେଖିଥିଲୁ।